ନାଇଁ, ମୁଁ ତ 40 ନମ୍ବର ୱାର୍ଡ଼ର ଜୋବ୍ରାର, କିନ୍ତୁ ମୁଁ ତ ଜାଣିନି କାହିଁ କ'ଣ ପରିକଳ୍ପନା, ରଥ ଯାଉଛି କୁଆଡ଼େ ଯାଉଛି, କେମିତି ଯାଉଛି, କ'ଣ ଯାଉଛି, ସେ ବିଷୟରେ ମୋତେ ଜଣା ନାହିଁ। ତାପରେ ପୁରୀ ଯିବା ପାଇଁ ଯେ, କିନ୍ତୁ ଆମେ ଏପର୍ଯ୍ୟନ୍ତ କିଛି ଖବର ପାଇନୁ।
ପୁରୀ
କାରଣ ଆମେ ବି ମାନେ ଜନସାଧାରଣ, ଆମେ ବି ଭକ୍ତ ନା ଜଗନ୍ନାଥଙ୍କର, ଆମେ ବି ଭକ୍ତ। ସିଏ ବି ଯେମିତି ଭକ୍ତ, ଆମେ ବି ସେମିତି ଭକ୍ତ। ଯେ ଖାଲି ବିଜେଡ଼ିର ଭକ୍ତ ଯିବେ ଆଉ ଅଲଗା ଭକ୍ତ ଯିବେନି, ଏଇଟା ଠିକ୍ ନୁହେଁ। ଏଇଟା ଜଗନ୍ନାଥଙ୍କ ପାଖରେ ଏମାନେ ଗୋଟେ ପଲିଟିକାଲ ବେସ୍ କରିଦେଇଛନ୍ତି ଆଉ କ'ଣ। ନହେଲେ ଆମମାନେ କେମିତି ଜାଣିପାରିଲୁନି? ଆମକୁ କାହିଁ ଡାକୁନାହାନ୍ତି ତ? ଖାଲି ବିଜେଡ଼ି ବାଲା ହିଁ ଯିବେ, ଆଉ ଅଲଗା କ'ଣ କେହି ଯିବେନି? ସମସ୍ତେ ବା ଭକ୍ତ। ଜଗନ୍ନାଥ ହେଉଛନ୍ତି ଜଗତର ନାଥ। ଯେତେବେଳେ ଜଗତର ନାଥ ସମସ୍ତଙ୍କର, ତେଣୁ ଜଣେ ଯିବ ଆଉ ସବୁ ରହିଯିବେ, ଏଇଟା କାହିଁ ଠିକ୍ ଲାଗୁନି ମୋତେ। ନାଇଁ, କାମ ଦେଖେଇଲେ ତାଙ୍କ ଟେଣ୍ଡର ପାସ୍ ହେବ, ଯେଉଁ ବିଲ୍ ଫିଲ୍ ଅଟକିଥିବ ସେ ପାସ୍ ହେଇଗଲା ପରେ ତାପରେ ତାଙ୍କର ଶୁଆ ଶୁଆ କରିଦେବେ ଆଉ କ'ଣ। ସମସ୍ତଙ୍କୁ ନେବା କଥା, କାରଣ ସର୍ବସାଧାରଣଙ୍କର ସେ ଭକ୍ତ, ଜଗତର ନାଥ ଜଗନ୍ନାଥ। ତେଣୁ ଜଗତର ନାଥ ଯେତେବେଳେ ଗୋଟିଏ ଆଙ୍ଗୁଳି ଯିବ ଆଉ ଚାରିଟା ଆଙ୍ଗୁଳି ରହିଯିବ, ଏଇଟା କାହିଁ ମୋତେ ଭଲ ଲାଗୁନି। ଏଇଟା ତାଙ୍କ ମାଇଲେଜ ନେବା ପାଇଁ ସେ କରୁଛନ୍ତି। ବିଜେଡ଼ି ତା ମାଇଲେଜ ନେବା ପାଇଁ ତାର ବିଜେଡ଼ି ଲୋକଙ୍କୁ ଧରିକିରି ଯାଉଛି। କାରଣ ଆମେ ବି ବିଜେଡ଼ି ଭିତରେ ରହୁନୁ କି? ଆମେ ଯେତେବେଳେ ଭୋଟ ଦେଉଛୁ, କାହାକୁ ଦେଉଛୁ, କ'ଣ ଦେଉଛୁ, ସେମାନେ କେମିତି ଜାଣିଲେ ଯେ ଆମେ ତ କାହାକୁ ପାର୍ଟିକୁଲାର ପାର୍ଟି, ଏଇ ପାର୍ଟିକି ଆମେ ଭୋଟ ଦେଉଛୁ ବୋଲି କହୁନୁ। ତେଣୁ ଆମେ ବି ଭୋଟ ଦେଉଛୁ, ଆମେ ବି ଜନସାଧାରଣ, ଆମର ମାନେ ଆମେ ସେଇ ୱାର୍ଡ଼ର, ଆମେ ସେଇ ଭକ୍ତ। ତେଣୁ ଜଗନ୍ନାଥଙ୍କ ଭକ୍ତ ହିସାବରେ ଆମର କ'ଣ କିଛି ଅଧିକାର ନାହିଁ କି? ଆମର ମନ ନାହିଁ ଆମେ ପ୍ରଭୁଙ୍କୁ ଦେଖିବା ପାଇଁ ନା ତାଙ୍କ ପରିକଳ୍ପନାକୁ ଦେଖିବା ପାଇଁ?